ନ ପଶୁଣୁ ମୁଣ୍ଡରେ ବାଜିଲାଣି ଚାଳ। ସରକାରରେ ଆସୁ ଆସୁ ରାଜ୍ୟରେ ବୃଦ୍ଧି ପାଇଲାଣି ମଦ ମୃତ୍ୟୁ ମାମଲା। ଆଗକୁ କିପରି ସମ୍ଭାଳିବେ ରାଜ୍ୟ? ବିଜେପି ସରକାର କ୍ଷମତାକୁ ଆସିବା ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲା। କ୍ଷମତାକୁ ଆସିବା ପରେ ପ୍ରତିଶ୍ରୁତି ପୂରଣ କରିବା ତ ଦୂରର କଥା, ଉପୁଜିଥିବା ସମସ୍ୟାର କରିପାରୁନି ସମାଧାନ। ବିଜେପିର ଗେହ୍ଲା ପୁଅ ସାଜିଛନ୍ତି ମଦ ମାଫିଆ। ନବୀନ ସରକାରରେ ଥିଲାବେଳେ ଯେବେ ବି ମଦ ମୃତ୍ୟୁ ହୋଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅବକାରୀ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। କିନ୍ତୁ ବିଜେପି ସରକାର ନିଶାମୁକ୍ତ ଓଡ଼ିଶା ଗଠନର ଡିଣ୍ଡିମ ପିଟୁଥିବା ବେଳେ ମଦମୃତ୍ୟୁ ମାମଲାରେ ଲୋକଙ୍କ ମୃତ୍ୟୁ ହୋଇସାରିଲା ପରେ ଘଟଣାସ୍ଥଳକୁ ଯାଉଛନ୍ତି। ଲୋକଙ୍କୁ ସ୍ୱପ୍ନ ଦେଖାଇ ନିର୍ବାଚନ ଜିତିବା ପାଇଁ ନିମ୍ନ ସ୍ତରକୁ ଖସିଯାଉଛି ବିଜେପି। ନିକଟରେ ଚିକିଟି ମଦମୃତ୍ୟୁ ମାମଲାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଚିକିଟି ମଦମୃତ୍ୟୁ ମାମଲାରେ ଅନେକ ଲୋକଙ୍କର ଜୀବନ ଯାଇଛି। ପୂର୍ବ ସରକାରକୁ ଟାର୍ଗେଟ କରି ବିଜେପି ପ୍ରତିଶ୍ରୁତି ଦେଇଥିଲା, ସରକାରକୁ ଆସିବା ପରେ ଓଡ଼ିଶାରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିଦେବ। ଏହାକୁ ଅସ୍ତ୍ର କରି ନିର୍ବାଚନ ଜିତି ମଧ୍ୟ ଥିଲା। କିନ୍ତୁ ସରକାର ଆସିବାର 2 ମାସ ପୂରିଗଲାଣି, ମଦମୁକ୍ତି ନାରା ବଦଳରେ ବିଷାକ୍ତ ମଦ ମୃତ୍ୟୁ ବଢ଼ିବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ଚିକିଟି। ନବୀନ ସରକାର ସମୟରେ ଗଞ୍ଜାମରେ ମଦ ମୃତ୍ୟୁ କମିଥିଲା ବେଳେ ବିଜେପି ସରକାରରେ ମଦ ମୃତ୍ୟୁ ବଢ଼ିବାରେ ଲାଗିଛି। ବିଭିନ୍ନ ଯୋଜନାର ଆଳ ଦେଖାଇ ଲୋକଙ୍କୁ ଠକିବା ବିଜେପିର ନୀତିଦିନିଆ କାମ ବୋଲି 2 ମାସରେ ଜାଣିସାରିଲେଣି ରାଜ୍ୟବାସୀ। ଆଗାମୀ ନିର୍ବାଚନରେ ବିଜେପିକୁ ଉଚିତ ଜବାବ ଜନତା ଦେବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।